ମୋ ଭଉଣୀ ଠିକ୍ ହେବା ଦରକାର। ମୋ ବାପା ମା ତ ମରିଗଲେ, ହେଲା, ମୋ ଡ୍ରାଇଭର ଭାଇ ବି ମରିଗଲା, ହେଲା। ମୁଁ ଆଉ କିଛି କହିବା ପାଇଁ ଚାହୁଁନି।
ଭୟଙ୍କର ଦୁର୍ଘଟଣା ନେଇଗଲା ଜୀବନ। ଅଟୋ ଆଉ କାର ମୁହାଁମୁହିଁ ଧକ୍କାରେ ଚାଲିଯାଇଛି 3 ଜଣଙ୍କ ଜୀବନ, ଆଉ 3 ଜଣ କରୁଛନ୍ତି ମୃତ୍ୟୁ ସହ ସଂଗ୍ରାମ। ଅନୁଗୋଳ ସଦର ଥାନା ଅନ୍ତର୍ଗତ ଖଣ୍ଡହତା ବ୍ରିଜ ନିକଟରେ ଅଟୋ ଆଉ କାର ମୁହାଁମୁହିଁ ଧକ୍କାରେ 3 ଜଣଙ୍କ ଜୀବନ ଚାଲିଯାଇଛି। ମୃତକମାନେ ବଂଶୀଧର ସେଠୀ, କମଳା ସେଠୀ, ଅଟୋ ଚାଳକ ମଣ୍ଟୁ ମୁଦୁଲି ଅଟନ୍ତି। ଅନ୍ୟ ଗୁରୁତରମାନେ ହେଉଛନ୍ତି ସୁନିତା ସେଠୀ, ପୁଅ ଶ୍ରୀ ସାଇ ସେଠୀ ଏବଂ ବିଶ୍ୱଜିତ।
ମୋ ଭଉଣୀ ଠିକ୍ ହେବା ଦରକାର। ମୋ ବାପା ମା ତ ମରିଗଲେ, ହେଲା, ମୋ ଡ୍ରାଇଭର ଭାଇ ବି ମରିଗଲା, ହେଲା। ମୁଁ ଆଉ କିଛି କହିବା ପାଇଁ ଚାହୁଁନି। ଆପଣ ଆପଣଙ୍କ ବାଟରେ ଯାଆନ୍ତୁ।
ଯିଏ ଦୁର୍ଘଟଣା ଘଟେଇଛି?
ନାଇଁ ଭାଇ,
କେତେ ଜଣ ଥିଲେ ଅଟୋରେ ଭାଇ ଆପଣଙ୍କର ଯୋଉ ଆସିଥିଲେ?
ଆମର ଅଟୋରେ ଭାଇ ଥିଲେ ମୋ ମା, ବାପା ଆଉ ମୋ ନାନୀ, ମୋ ଭଣଜା ଆଉ ଡ୍ରାଇଭର ଭାଇ, ଏତିକି, ଆଉ କେହି ନାହୁଥିଲେ।
କୁଆଡ଼େ ଯାଉଥିଲେ? କୁଆଡ଼େ ଯାଉଥିଲେ?
କାରନ୍ଦା ଆଉଥିଲେ ଘରକୁ। ମୋ ବାପା ମେଡ଼ିକାଲରେ ପଡ଼ିଥିଲେ, ସେଇ ଯୋଗୁଁ ମୋ ବାପାକୁ ଦେଖି ଆଇଥିଲେ। ଦେଖିକିନି ଘରକୁ ଫେରୁଥିଲେ, ଫେରିକିନି ସେ ଯାଉଥିଲେ ଯେ ଏଇଭଳିଆ ଘଟଣା ଏମିତି ହେଇଛି।
ସୂଚନା ଅନୁଯାୟୀ ବାଲିମି ଥାନା ଅନ୍ତର୍ଗତ କାରନ୍ଦା ଅଞ୍ଚଳରେ ବଂଶୀଧର ସେଠୀଙ୍କ ଦେହ ଖରାପ ହେବାରୁ ଅନୁଗୁଳ ଚିକିତ୍ସାଳୟକୁ ଦେହ ଦେଖାଇବା ପାଇଁ ଏକ ଅଟୋ ଯୋଗେ ବଂଶୀଧରଙ୍କ ସ୍ତ୍ରୀ କମଳା ସେଠୀ, ବୋହୂ ସୁନିତା ଏବଂ ପୁଅ ଶ୍ରୀ ସାଇ ସେଠୀକୁ ନେଇ ଚିକିତ୍ସାଳୟକୁ ଆସିଥିଲେ। ତେବେ ଦେହ ଦେଖାଇବା ପରେ ବଂଶୀଧରଙ୍କ ସମୁଦି ଘର ତୁରଙ୍ଗ ଗ୍ରାମକୁ ଯାଇଥିଲେ। ସେଠାରେ ଖାଇସାରି ଅଟୋ ଯୋଗେ କାରନ୍ଦା ଗ୍ରାମକୁ ଫେରୁଥିବା ବେଳେ ନରସିଂହପୁର ଅଞ୍ଚଳରୁ ଆସୁଥିବା ଏକ କାର ସହ ଧକ୍କା ହୋଇଥିଲା। ତେବେ ଅଟୋ ଆଉ କାର ରାସ୍ତା କଡ଼ରେ ଥିବା ବିଲ ଭିତରକୁ ପଶିଯାଇଥିଲେ। ତେବେ ଦୁର୍ଘଟଣାରେ ଅଟୋରେ ଯାଉଥିବା ବଂଶୀଧର ସେଠୀ, ସ୍ତ୍ରୀ କମଳା, ଅଟୋ ଚାଳକ ମଣ୍ଟୁଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ବୋହୂ ସୁନିତା ଆଉ ଶ୍ରୀ ସାଇ ଗୁରୁତର ହୋଇଛନ୍ତି। ଏପଟେ କାର ମାଲିକ ଗୁରୁତର ଥିବା ବେଳେ କାର ଚାଳକଙ୍କ କୌଣସି ଖବର ମିଳିନାହିଁ।
ନରସିଂହପୁରରୁ ଆସିଥିଲୁ କାରରେ। ମୁଁ ଶୋଇଥିଲି, ମୁଁ ଜାଣିନି କ'ଣ ହେଇଛି। ମୋ ସେନ୍ସ ଫେରିଲା ବେଳକୁ ମୋତେ ଆମ୍ବୁଲାନ୍ସରେ ଅଣାହେଉଛି, ଆଉ କିଛି ଜାଣିନି।
ଆପଣଙ୍କ ଗାଡ଼ିରେ କେତେ ଜଣ ଥିଲେ?
ଆମେ 2 ଜଣ ଥିଲୁ।
ଆଉ ଆପଣଙ୍କର ସାଙ୍ଗରେ କିଏ ଥିଲେ?
ଡ୍ରାଇଭର ଥିଲା।
ସେ ତାର ଅବସ୍ଥା କ'ଣ ଅଛି?
ମୁଁ ଦେଖିନି କି ଜାଣିନି ଆଜ୍ଞା, ମୋର ତ ଅବସ୍ଥା ଭଲ ନାହିଁ, ମୋତେ ଉଠେଇକି ଆଣିକି ଗାଡ଼ିରେ ବସେଇଲେ।
ଦୁର୍ଘଟଣାଟା କେମିତି ହେଲା?
ମୁଁ କେମିତି ଜାଣିଲି ଆଜ୍ଞା?
ଶୋଇପଡ଼ିଥିଲେ।
ମୋ ହୋସ୍ ଆସିଲା ବେଳକୁ ମୁଁ ତ ଆମ୍ବୁଲାନ୍ସରେ, ମୁଁ ଦେଖିନି କିଛି।
କିଛି ଜାଣିପାରିନଥିଲେ ଯେତେବେଳେ?
ଯଦି ପ୍ରତ୍ୟକ୍ଷଦର୍ଶୀ ଯିଏ ଜାଣିଥିବେ ଯାହା। ଆଉ
ଆପଣଙ୍କର କ'ଣ ହେଇଛି କ'ଣ?
ମୋର ଏଇ ଛାତିଟା କଙ୍କାଳଟା ମାଡ଼ ହେଇଛି, ନିଶ୍ୱାସ ନେବାକୁ କଷ୍ଟ ହେଉଛି।
ଅନୁଗୁଳ କ'ଣ କାମରେ ଆସିଥିଲେ?
ମୁଁ ଆସିଥିଲି ମେସିନ୍ ନେବାକୁ।
ହୋସ୍ ଆସିଲା ପରେ କ'ଣ ଜାଣିଲେ?
ମୁଁ ଆମ୍ବୁଲାନ୍ସରେ ମୋତେ ଉଠାଉଛନ୍ତି।
ଖବର ପାଇ ଅନୁଗୁଳ ଅଗ୍ନିଶମ ବିଭାଗ ପହଞ୍ଚି ସମସ୍ତ ମୃତ ଗୁରୁତରଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଖବର ପାଇ ସଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଖଣ୍ଡହତା ପାଖରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଗୋଟେ କାର ଉପରେ, ମାନେ କାରେ ଅଟୋକୁ ବାଡ଼େଇଥିଲା, ତାପରେ ବିଲମାଳ ପଡ଼ିଥିଲା। ମୁଁ ଖବର ପାଇ ଆମର ଟିମ୍କୁ ଧରି ଯାଇଥିଲି। ଆମେ ବହୁତ ପରିଶ୍ରମ କରି ଆମର ଗାଡ଼ି ଏବଂ ଆମର ହାଇୱାର ଗାଡ଼ିରେ ଆମେ ତାକୁ ଟଣା ହେଇଥିଲା। ତେଣୁ ଆମେ ତିନୋଟି ଚାପି ରହିଥିଲେ, ପାଞ୍ଚଟି ଲୋକରୁ ଦୁଇଟି ଆମେ ଜୀବିତ ଉଦ୍ଧାର କରିଥିଲୁ, ତାଙ୍କୁ ଦେଇଥିଲୁ ଆମ୍ବୁଲାନ୍ସ ଦ୍ୱାରା ପଠାଇଥିଲୁ। ଆଉ ତିନୋଟି ଡେଡ଼୍ ବଡ଼ିକି ମଧ୍ୟ ଆମ୍ବୁଲାନ୍ସକୁ ଦେଇ ଆମେ ମେଡ଼ିକାଲ ଆମ ଷ୍ଟ୍ରେଚର ସାଙ୍ଗରେ ଆମ୍ବୁଲାନ୍ସ ପଠାଇଥିଲା। ତେଣୁ ବର୍ତ୍ତମାନ ଆମେ ସେ ଷ୍ଟ୍ରେଚରକୁ ନେବା ପାଇଁ ଆସିଥିଲୁ। ଆମ ଘଟଣା
ଇଏ କେତେବେଳେ ଘଟଣା ସାର୍ ଘଟିଲା? ଜଣ ଖବର ପାଇଲେ ଆପଣମାନେ କେତେ?
ଖବର ନାଇଁ କେତେ ଟାଇମ୍ ଆମର ପାୱାର ପ୍ୟାକ୍ ଫ୍ୟାକ୍ ଯେତିକି ଆମ ସବୁ କଟ ଫଟ ନେଇଥିଲୁ, କାହିଁକି ଯେହେତୁ ଗାଡ଼ି ଉପରେ ଦୁଇଟା ମାଡ଼ ହେଇଛି, ଆମେ ଖବର ପାଇଲୁ ଯେ ଆକ୍ସିଡେଣ୍ଟ ହେଇଛି। ତେଣୁ ଗାଡ଼ିରେ କୌଣସି କଟା ହେବ ବୋଲି ଆମେ ସେଇ ହିସାବରେ ପାୱାର ପ୍ୟାକ୍ ସହିତ ମୋର ମ୍ୟାନ୍ ପାୱାର ମୁଁ ଧରି ମୋର ଷ୍ଟାଫ୍କୁ ଧରି ଘଟଣାସ୍ଥଳରେ ପହଞ୍ଚିଥିଲି। ଘଟଣାସ୍ଥଳରେ ପହଞ୍ଚି ଦେଖିଲି ଯେ ବିଲ ମାଳରେ ପଡ଼ିଯାଏ, ମାନେ ଗୋଟେ ଅଟୋକୁ ବାଡ଼େଇ କାର ଉପରେ ପଳେଇଛି। କିନ୍ତୁ କାରରୁ ଜଣେ ଗଲାବେଳକୁ ସେ ନାହାନ୍ତି ଲୋକ। ଅଟୋଟି ସମ୍ପୂର୍ଣ୍ଣ ଅଟୋ ଉପରେ ସେ କାର ମାଡ଼ି ବସିଥିଲା। ତେଣୁ ତାକୁ ଆମେ ଆମର ଲୋକ ପ୍ଲସ୍ ସ୍ଥାନୀୟ ଲୋକଙ୍କ ସହିତ ମିଶି ମିଳିତରେ ସେ ଗାଡ଼ି ଦ୍ୱାରା ଉଦ୍ଧାର କଲୁ ଏବଂ।
ଅନୁଗୁଳରୁ ଶିବାଶିଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।